ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏଥର ଆମର ମାଣବସା ଶେଷ ପାଳି ସୁଦଶା ବ୍ରତ ପଡ଼ୁଛି। ମାଣବସା ଗୁରୁବାର ଓ ସୁଦଶା ବ୍ରତ ଏକା ଦିନ ପଡ଼ୁଛି। ତେଣୁ ଯଦି କନଫ୍ୟୁଜ୍ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆପଣଙ୍କୁ କେବେ ନା କେବେ କୌଣସି ନା କୌଣସି ଭିଡ଼ିଓ ଆପଣଙ୍କର କାମରେ ଲାଗିପାରେ, ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ 24 ଡିସେମ୍ବର ବା 24 ଡିସେମ୍ବର ଶୁକ୍ଳ ଦଶମୀ ଗୁରୁବାର ପଡ଼ୁଛି, ଯେଉଁଦିନ କି ସୁଦଶା ବ୍ରତ କରାଯାଇଥାଏ। ତେବେ ମାଣବସା ଗୁରୁବାର ଆଉ ସୁଦଶା ବ୍ରତ ଏକା ଦିନ। ତେଣୁ ଯେହେତୁ ଦୁଇଟା ଯାକ ମା ବ୍ରତ, ମା ଲକ୍ଷ୍ମୀଙ୍କର ବ୍ରତ, ତେଣୁ ଏହା ବହୁତ ଭଲ। କିନ୍ତୁ ମାଣବସା ଚାଲୁଥିବାରୁ ଆଗ ମାଣବସା ପୂଜା କରାଯିବ ଆଉ ସେଦିନ ମାଣ ଉଦଯାପନ କରାଯିବ ନାହିଁ, କାରଣ ସୁଦଶା ବ୍ରତ ପଡ଼ୁଛି, ତା ସହିତ ମାଆଙ୍କର ଗୁରୁବାର, ମାଣବସା ଗୁରୁବାର। ତେଣୁ ମାଆଙ୍କୁ ଆମେ ବିଦାୟ, ମାନେ ବିଦାୟ ଦେଇପାରିବା ନାହିଁ ବା ମେଲାଣି ଦେଇପାରିବା ନାହିଁ। ତେବେ ଏହି ସୁଦଶା ବ୍ରତ ନୂଆ ବ୍ରତୀ ଆରମ୍ଭ କରିପାରିବେ ନାହିଁ, କାରଣ ବାହାଘର ଲଗ୍ନ ନାହିଁ। ଯେଉଁଦିନ ବାହାଘର ଲଗ୍ନ ଥାଏ, ସେହିଦିନ ସେହି ତିଥିଟି ସୁଦଶା ବ୍ରତ ନୂଆ ବ୍ରତୀ କରିପାରନ୍ତି। ତେବେ ପୁରୁଣା ବ୍ରତ କରୁଥିବା ବ୍ରତୀମାନେ ବ୍ରତ କରିବେ। ତେବେ ମାଣବସା ଗୁରୁବାର ଥିବାରୁ ସୁଦଶା ବ୍ରତ ଘରେ ହିଁ କରିବା ଉଚିତ, କାରଣ ମାର୍ଗଶିର ଗୁରୁବାରରେ ଆମେ ବହୁତ କାମ କରିନଥାଉ, କାରଣ ଗୃହିଣୀ ବା ମହିଳାମାନେ ନିଜ ଘରର ଲକ୍ଷ୍ମୀ। ତେଣୁ ଯଦି ମାଣ ବସେଇ ପୂଜା କରୁଥିବେ, ତାହେଲେ ସେଇ ପାଖରେ ହିଁ ମାଆଙ୍କର ସୁଦଶା ବ୍ରତ ପୂଜା ନିଶ୍ଚିତ କରନ୍ତୁ, କାରଣ ଏହି ଦୁଇଟା ଯାକ ପୂଜା ମା ଲକ୍ଷ୍ମୀଙ୍କର। ତେଣୁ ମାଣବସା ପୂଜା ପାଖରେ ଲକ୍ଷ୍ମୀ ପୁରାଣ ଓ ସୁଦଶା ବ୍ରତ ଦୁଇଟି ଯାକ ବହି ପୂଜା କରନ୍ତୁ ଓ ଦୁଇଟା ଯାକ ବହି ମଧ୍ୟ ପଢ଼ନ୍ତୁ। ଯେହେତୁ ସୁଦଶା ବ୍ରତ, ମାଣବସା ଗୁରୁବାର ଦୁଇଟା ଯାକ ଏକା ଦିନ ପଡ଼ିଲା, ତେଣୁକରି ଆମ ପାଇଁ ବହୁତ ଭଲ। ତେବେ ଘଟ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ହିଁ ବସିବ। ସେଇ ମାଣବସା ଗୁରୁବାର ଉପଲକ୍ଷେ ଯେଉଁ ଘଟ ବସୁଥିବେ, ସେଇ ଘଟ ହିଁ ମାଆଙ୍କ ସୁଦଶା ବ୍ରତରେ ହିଁ ପୂଜା ହେବ। ତେବେ କାହିଁକିନା ଗୋଟେ ଘଟ ମାଆଙ୍କ ଉଦ୍ଦେଶ୍ୟରେ ବସା ହେଇଛି, ତେଣୁ ଗୋଟେ ଘଟ ହିଁ ବସିବ। ତେବେ ମାଆଙ୍କ ଫଟୋ ଯଦି ପୂଜା କରୁଥିବେ ବା ମାଣ ମୂର୍ତ୍ତି ପୂଜା କରୁଥିବେ, ସେଇଠି ହିଁ ମାଣବସା ପୂଜା କରିସାରିକି ସୁଦଶା ବ୍ରତ ପୂଜା ଯେମିତି କରାଯାଏ କରିବେ। ତେବେ ପ୍ରତ୍ୟେକ ପୂଜା ଗୁରୁବାର ଭଳି ନିଶ୍ଚିତ ଆପଣ ତ ଧୁଆ ପୋଛା କରିସାରିଥିବେ। ତେଣୁ ସକାଳୁ ନିତ୍ୟକର୍ମ ସାରି, ଘର ଦ୍ୱାର ଝାଡ଼ୁ କରିସାରିକି, ସଫାସୁତୁରା କରିସାରିକି ପ୍ରାତଃ ସ୍ନାନ ନିଶ୍ଚିତ କରିବେ। ପ୍ରାତଃ ସ୍ନାନ ସାରିକି ଆମର ତ ଧଳା ନାଲି ବସ୍ତ୍ର ବା ହଳଦିଆ ବସ୍ତ୍ର ପିନ୍ଧିବେ ନିଶ୍ଚିତ, ସଫା ବସ୍ତ୍ର ବା ନୂଆ ବସ୍ତ୍ର। ତାପରେ ଚିତା ପକାଇବେ, ଝୋଟି ଚିତା। ତ ମାଣ ପାଖରେ ତ ମାଣବସା ପୂଜା ଉପଲକ୍ଷେ ମାଆଙ୍କ ପାଇଁ ପଦ୍ମ କାଟୁଥିବେ, 16 କୋଟି ପଦ୍ମ। ତ ସେଇ ଚିତା ପାଖରେ ହିଁ ସୁଦଶା ବ୍ରତ ଚିତା ମଧ୍ୟ କାଟିବେ। ଯେମିତି ସୁଦଶା ବ୍ରତ ଆମର କରାଯାଏ, ସେମିତି କରିବେ। ସୁଦଶା ବ୍ରତକୁ ହଳଦୀ ପାଣିରେ ଧୋଇବେ। 10 ଗୁଆ ଯାହା ପୂଜା ହେଉଥିବ, 10 ଗୁଆକୁ ପୂଜା କରିବେ, ଧୂପ ଦୀପ ଲଗେଇବେ, ଆଳତି ଗୋଟେ ଥରକୁ କରିବେ, ଅଖଣ୍ଡ ଦୀପ ମଧ୍ୟ ଗୋଟେ ବସିବ। ତେବେ ପଞ୍ଚାମୃତ ଭୋଗ ଲଗେଇବେ ମାଆଙ୍କୁ। ମାଣବସା ଗୁରୁବାର ମଧ୍ୟ ପଞ୍ଚାମୃତ ଭୋଗ ଲଗାଇଥାଏ। ତାପରେ 10 ମଣ୍ଡା ଭୋଗ, ଯେଉଁ ଆମର ଦ୍ୱିପହରରେ 10 ମଣ୍ଡା ଅନ୍ନ ଭୋଗ ଲାଗେ, 10 ମଣ୍ଡା ଭୋଗ 10 ପୁର ଦେଇକି ଲଗେଇବେ। ତା ସହିତ 10 ଖିଅ ଦୁବ, 10 କେରା ଦୁବ, 10ଟି କଳିପତ୍ର ଲଗେଇବେ। ତା ସହିତ 10 ପୁର ଦିଆ ମଣ୍ଡା ଆମର ଲାଗିବ। ତାପରେ ଯେଉଁ ଆମର ଦ୍ୱିପହର ମଣ୍ଡା ଭୋଗ ପରେ ବ୍ରତ ପିନ୍ଧିବେ, ମାଆଙ୍କର ଆଳତି କରିବେ। ଆଳତି ପ୍ରଥମେ ମା ମାଣବସା ମାଣକୁ କରିବେ, ତାପରେ ଘଟକୁ କରିବେ, ତାପରେ ବହି ବୋଲିବେ। ଦୁଇଟା ଯାକ ବହି ପଢ଼ିବା ବହୁତ ଭଲ ହେବ। ତାପରେ ଭୋଗ ମାଆଙ୍କୁ ଲଗେଇ ସାରିଲା ପରେ ଘରେ ପ୍ରସାଦ ବାଣ୍ଟିଣ ଖାଇବେ, ତା ସହିତ ନିଜେ ମଧ୍ୟ ଗ୍ରହଣ କରିବେ, ବ୍ରତଟିକୁ ପିନ୍ଧିବେ। ତାପରେ ବହି ପଢ଼ି ସାରିଲା ପରେ ଆପଣ ଯେଉଁ ପ୍ରସାଦ ଗ୍ରହଣ କରିବେ, କାହିଁକିନା ମା ଲକ୍ଷ୍ମୀଙ୍କ ପୂଜାରେ ତ ଥରେ ହିଁ ପ୍ରସାଦ ଖିଆଯାଇଥାଏ, ତେଣୁ ଥରେ ହିଁ ଖାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଯେଉଁ ଆମର ଆସନ୍ତା ମାଣବସା ଗୁରୁବାର ସହିତ ମାଣବସା ଗୁରୁବାର ଶେଷ ପାଳି ସହିତ ସୁଦଶା ବ୍ରତ ପଡ଼ୁଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ କିଛି ନା କିଛି ଆପଣଙ୍କୁ ଜାଣିବାକୁ ମିଳିଥିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଆପଣ ଯଦି ସୁଦଶା ବ୍ରତ ବା ମାଣବସା ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋର ଆଉ ଗୋଟେ ମଧ୍ୟ ଭିଡ଼ିଓ ଅଛି, ସେ ଭିଡ଼ିଓଟିକୁ ଆପଣ ଚାହିଁଲେ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।